ହାଏ, ନମସ୍କାର, ଜୟ ଜଗନ୍ନାଥ। ଏଠି କ'ଣ ତିଆରି ହେଉଛି ଗେସ୍ କରି କୁହନ୍ତୁ ତ? ଆପଣମାନେ ଜମା ବି କହିପାରିବନି, କିନ୍ତୁ ଭିଡ଼ିଓକୁ ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ କ'ଣ ତିଆରି ହେଉଛି। ସମସ୍ତେ ଘରେ କହିଲେ ଆମେ ପୋଡ଼ପିଠା ଖାଇବୁ, ପୋଡ଼ପିଠା ଖାଇବୁ। ସେଥିପାଇଁ ବାପା କହିଲେ ପୋଡ଼ପିଠା ପାଇଁ ତ ଚାଉଳ ବତୁରେଇବାକୁ ପଡ଼ିବ, ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ, ପୁଣି ଚଲେଇବାକୁ ପଡ଼ିବ, ପୁଣି ଟାଇମ୍ ଦରକାର। କିନ୍ତୁ ଡାଇରେକ୍ଟ ଚାଉଳକୁ ବତୁରେଇ ଦେଇ ତାକୁ ପୁରା ପାଣି ପକାଇ ଗ୍ରାଇଣ୍ଡିଙ୍ଗ କରିଦିଅ, ମାନେ ଚକୁଳି ପିଠା ବ୍ୟାଟର୍ କରିଦିଅ। ଦେଖ, ତାପରେ ମୁଁ ପୋଡ଼ପିଠା ଚୁଟକିରେ କରିକି ଥୋଇଦେବି। ତାପରେ ବଟା ହେଇଗଲା ଚାଉଳ। ବଟା ହେଇଗଲା ପରେ ବାପା କରେଇ ବସେଇକି କରେଇରେ ଗୁଡ଼, ନଡ଼ିଆ କୋରା, ନଡ଼ିଆ କଟା, କାଜୁ, ଖିସମିସ ସବୁ ପକେଇ ସେଇ ବ୍ୟାଟରକୁ ସେଇ ପାଣିରେ ଗୋଳେଇ ଦେଲେ। ଗୋଳେଇ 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 ଗୋଟେ ଭଲ ପ୍ରସ୍ତୁତ କରିଦେଲେ। କ'ଣ କହିଲେ? ଯନ୍ତଣୀ। ଯନ୍ତଣୀ ପ୍ରସ୍ତୁତ ରେଡ଼ି ହେଇଗଲା ପରେ ତା ଦେହରେ ଟିକେ ଗୁଆ ଘିଅ ସ୍ଲାଇଡ଼ ପକେଇଦେଲେ, କାରଣ ଗୁଆ ଘିଅର ଫ୍ଲେଭରଟା ବହୁତ ୟମି, ବହୁତ ବାସ୍ନା ବି ବଢ଼ିଆ ହୁଏ ଗୁଆ ଘିଅର। ଆପଣ ଯନ୍ତଣୀଟା ତିଆରି ହେଇଗଲା କେମିତି ଜାଣିବେ? ତାକୁ ଆଗ ହାତ ଟିକେ ମାରିବେ, ହାତରେ ଯଦି ନ ଲାଗିବ ଜାଣିବେ ଯନ୍ତଣୀଟା ପୁରା ହେଇଯାଇଛି ବୋଲି। ତାପରେ ତାକୁ ତଳକୁ କାଢ଼ି ଆଣିବେ। କାଢ଼ିକି ଆଣିକି ଟିକେ ଓଦା ହାତ ହେଇ ସେ ଯନ୍ତଣୀକୁ ଭଲସେ ଟିକେ ଚକୁଡ଼ି ଦେବେ, କାରଣ ବିଣ୍ଡା ବିଣ୍ଡାରେ ଯଦି ଟିକେ ରହିଯାଇଥିବ, ହାତରେ ମିକ୍ସ କରିଦେଲେ ସେ ବଢ଼ିଆ ସେ ମିକ୍ସ ହେଇଯିବ। ତାପରେ ଅଲଗା ଏକ ପାତ୍ରରେ ଗୋଟେ କଦଳୀ ପତ୍ର ରଖିବେ। କଦଳୀ ପତ୍ରରେ ଗୁଆ ଘିଅ, ଡାଲଟା ଘିଅ, ଯେଉଁ ଘିଅ ଆଭେଲେବୁଲ୍ ଥିବ ସେ ଭଲସେ ଲଗେଇକି ତା ଉପରେ ସେ ଯନ୍ତଣୀକୁ ଆଡ଼୍ କରିଦେବେ। ଆଉ ଯନ୍ତଣୀକୁ ଆଡ଼୍ କରିସାରିଲା ପରେ ଭଲକି ଟିକେ ଟ୍ୟାପ୍ ଟ୍ୟାପ୍ କରିବେ, କାହିଁକି ନା ତା ଭିତରେ ଟିକେ ଏୟାର ରହିଯାଇଥାଏ। ଭଲସେ ଟ୍ୟାପ୍ ଟ୍ୟାପ୍ କରିଦେଲେ ସେ ବଢ଼ିଆ ସେ ବସିଯିବ। ବସିସାରିଲା ପରେ ତା ଉପରେ ବି କଦଳୀ ପତ୍ର ରଖିଦେବେ। କଦଳୀ ପତ୍ର ଉପରେ ନାଇଁ, ସରି, କଦଳୀ ପତ୍ର ଉପରେ ଘିଅ ଲଗେଇବେ ନା, ଫାଷ୍ଟ ତା ଉପରେ ଯନ୍ତଣୀ ଉପରେ ଘିଅ ଲଗେଇଦେବେ। ଘିଅ ଲଗେଇ ସାରିଲା ପରେ ତା ଉପରେ କଦଳୀ ପତ୍ର ରଖିଦେବେ। ଆଉ କଦଳୀ ପତ୍ର ରଖିସାରିଲା ପରେ ତା ମାପକୁ ଭଲସେ ଗୋଟେ କଭର୍ ଦେଇଦେବେ, କାରଣ ହାୱା କେମିତି ବାହାରକୁ ନ ଯିବ, ନହେଲେ ପିଠାଟା ଭଲସେ ସିଝିବନି। ଆଉ ଆପଣ ଚାହିଁଲେ ଚୁଲିରେ ପୋଡ଼ି ପାରିବେ। ଜାଣିଥିବେ, ଚୁଲିରେ ଯେଉଁ ଜିନିଷଟା ହୁଏ ବହୁତ ୟମ୍ ଲାଗେ ଆଉ ବହୁତ ଟେଷ୍ଟି ବି ଲାଗେ। ଯେହେତୁ ଆମର ଚୁଲିରେ ସେମିତି କିଛି ବ୍ୟବସ୍ଥା ନଥିଲା, ଆମେ ଗ୍ୟାସ୍ରେ ତାକୁ ଅଲରେଡ଼ି ପୋଡ଼ିଦେଲୁ। ଗ୍ୟାସ୍ରେ ଟିକେ ତଳ ଭାଗଟା ଭଲସେ ପୋଡ଼ିଗଲା ପରେ ଅଲଗା ଏକ ଜାଗାରେ ନିଆଁ ପ୍ରସ୍ତୁତ କଲୁ କାଠ ଫାଠ ଲଗେଇକି, କାରଣ ତା ଉପର ପାର୍ଟଟା ପୋଡ଼ିବ ବୋଲି। ତା ଉପର ପାର୍ଟଟାରେ ନିଆଁ ରଖିଦେଇକି ରଖିଦେଲୁ। ଦେଖନ୍ତୁ, ସକାଳୁ କେତେ ସୁନ୍ଦର ଭାବରେ ପୋଡ଼ିଯାଇଛି, ଯେମିତି ଚୁଲିରେ ପୋଡ଼ିଲା ଭଳିଆ ଦେଖାଯାଉଛି। ତାପରେ ଆମେ ତାକୁ ପନିକି ହଉ, ଛୁରୀରେ ହଉ, ଯେଉଁ ଯାହାଦ୍ୱାରା ଆପଣ କାଟିଦେବେ। ବହୁତ ୟମି ଲାଗୁଥିଲା ଆଉ ଭିତରଟା ବହୁତ ସଫ୍ଟ ଥିଲା। ଉପର ଏମିତି ଦେଖାଯାଉଛି, କିନ୍ତୁ ଭିତର ବହୁତ ସଫ୍ଟ ଲାଗୁଥିଲା ଆଉ ବହୁତ ଟେଷ୍ଟ ଲାଗୁଥିଲା। ଆମେ ସବୁ ଖାଇକି ଏନ୍ଜୟ କଲୁ ପୋଡ଼ପିଠା। ରଜ ନ ଥାଏ, କିନ୍ତୁ ରଜ ଭଳିଆ ଫିଲ୍ ହେଉଥିଲା। ଆପଣ ଚାହିଁଲେ ଆକୁ ପ୍ରେସର୍ କୁକର୍ ବି ପୋଡ଼ି ପାରିବେ, ଆରାମସେ ପ୍ରେସର୍ କୁକର୍ ବି ପୋଡ଼ି ପାରିବେ। ଯେହେତୁ ଆମର ଅଧିକା ଆମାଉଣ୍ଟ ଥିଲା, ସେଥିପାଇଁ ଆମେ ଗ୍ୟାସ୍ରେ ପୋଡ଼ିଦେଲୁ। ଯଦି ଭିଡ଼ିଓକୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ସବୁବେଳେ ଭଲରେ ଥାଆନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।